ତମର ନାମ?
ଦୀପଲ ପତା।
ତମର ଗାଁ?
ନିମାଲାପାଡୁ।
ତମର ପଞ୍ଚାୟତ?
ସୁଙ୍କି।
ବ୍ଲକ?
ପଟାଙ୍ଗି।
ତମର ଅଙ୍ଗନବାଡ଼ି ଘର ଅଛି କି ନାହିଁ?
ଘର ଅଛି।
ଅଙ୍ଗନବାଡ଼ି ଦିଦି ଆଇଲାନି କି ନାହିଁ?
ଅଛି, 15 ଦିନ 10 ଦିନ ଅଛି।
ପିଲାମାନେ ପାଠ ପଢ଼ତ ନାହିଁ?
ନାଇଁ।
କାକେ ଜାନା ଅଛସ୍ କି ନାହିଁ?
ନାଇଁ।
ମୌଳିକ ସୁବିଧାରୁ ବଞ୍ଚିତ ନିମାଲାପାଡୁ ଅଙ୍ଗନବାଡ଼ିର କୋମଳ ଶିଶୁ। ଅଙ୍ଗନବାଡ଼ି ପ୍ରତିଷ୍ଠା ଦିନରୁ ସିଡିପିଓ ଏବଂ ସୁପରଭାଇଜରଙ୍କ ପାଦ ପଡ଼ିନାହିଁ। ଅଙ୍ଗନବାଡ଼ି ଦିଦି ହେଉଛନ୍ତି ଲଗାମ ଛଡ଼ା, ନାହିଁ କାହାର ନିୟନ୍ତ୍ରଣ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କି ଗ୍ରାମ ପଞ୍ଚାୟତର ଆନ୍ଧ୍ର ଓଡ଼ିଶା ସୀମାରେ ରହିଛି ନିମାଲାପାଡୁ ଗାଁ। ନିମାଲାପାଡୁ, ଗାଲାପାଡୁ ବାନ୍ଦା, ଝାକର ବାଲସା, ରାବାଲାପାଡୁ, ଗିଣିପିଲିପାଡୁ ଏଭଳି ପାଞ୍ଚଟି ଗାଁକୁ ନେଇ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ସରକାରଙ୍କ ଦୟାରୁ ଏକ ଟିଣ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ମାତ୍ର ଦୁର୍ଭାଗ୍ୟ ଯେ ଟିଣ ଘରଟିକୁ ମଧ୍ୟ ବ୍ୟବହାର ପାଇଁ କୋମଳମତି ଶିଶୁମାନଙ୍କୁ ମିଳିନାହିଁ ଅନୁମତି। ଏମିତି ଅବ୍ୟବସ୍ଥା ଭିତରେ ଚାଲିଛି ଅଙ୍ଗନବାଡ଼ି। ଏଭଳି ସମ୍ବେଦନଶୀଳ ସମସ୍ୟା ପ୍ରତି ଆଖି ବନ୍ଦ କରିଦେଇଛନ୍ତି ଏରିଆ ସୁପରଭାଇଜର ଏବଂ ସିଡିପିଓ। ଗାଁ ଲୋକଙ୍କ ଅଭିଯୋଗ କରିଥିଲେ ସୁଦ୍ଧା ଅଧିକାରୀଙ୍କ ସୁଦୃଷ୍ଟି ପଡ଼ୁନାହିଁ। ସରକାର ବହୁ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ସୁଦ୍ଧା ଗାଁ ଲୋକମାନଙ୍କ ପାଖରେ ଖବର ନାହିଁ। କେବେ ଅଙ୍ଗନବାଡ଼ି କେନ୍ଦ୍ରର ମୌଳିକ ସୁବିଧା ସୁଯୋଗ ପାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଷୟରେ ଗଣମାଧ୍ୟମ ପ୍ରତିକ୍ରିୟା ନେବାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସିଡିପିଓ ଫୋନ୍ ରିସିଭ୍ କରୁନାହାନ୍ତି। ସିଡିପିଓ ଗାଁର ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାରଙ୍କଠାରୁ ଆସୁଥିବା ପୁଷ୍ଟିକର ଖାଦ୍ୟ ବାଟମାରଣା ହୋଇଯାଉଛି। କେବେ ଏହି ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିବ, ସେ ସମୟକୁ ଚାତକ ଭାବରେ ଅପେକ୍ଷା କରି ବସିଛନ୍ତି ନିମାଳପାଡୁ ବାସିନ୍ଦା। କୋରାପୁଟରୁ ମୀନା ହନ୍ତାଲ ଏବଂ ରାଜେନ୍ଦ୍ର ଧଳଗାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।